Good evening, OAS officer, and welcome to Study and Competitive Coaching Center. ଆଜି ହେଲା 5th February 2026। ଆଜିଠୁ ଏକ୍ଜାକ୍ଟଲି 122 ଡେଜ୍ ଅଛି ଆମର ଯେଉଁ ଡିକ୍ଲେୟାର ହେଇଛି ଟେଣ୍ଟାଟିଭ୍ 7th June 2026ରେ ଯେଉଁଟା ଆମର OAS prelims. Show ଧରିନିଅ କି ଏଇଟା ତୁମର 120 ଡେଜ୍ ଅଛି। କେମିତି ଗୋଟେ ପ୍ରପର୍ ଷ୍ଟ୍ରାଟେଜି ପ୍ଲାନ୍ରେ ଆମେ ପଢ଼ିବା, କେଉଁ ସବଜେକ୍ଟ ପଢ଼ିବା, କେତେବେଳେ କଭର୍ କରିବା, ଫୁଲ୍ ପିଲାମାନେ ଯେଉଁମାନେ ପ୍ରିପାରେସନ୍ ସେମିତି ସେମାନେ କେମିତି ପଢ଼ିବେ, ଯେଉଁମାନେ ୱାର୍କିଂ ପ୍ରଫେସନାଲ୍ ଅଛନ୍ତି ସେମାନେ କେମିତି ପଢ଼ିବେ, ସେସବୁ ଡିଟେଲ୍ସ ଆମେ ଏଇଥିରେ ଡିସ୍କସନ୍ କରିବା। ଠିକ୍ ଅଛି। ସୋ ଏଇଥିରେ ଆମର କ'ଣ କ'ଣ ଅଛି ଦେଖ। ଯେମିତିକି ପ୍ରିଲିମ୍ ପାଇଁ ସ୍ପେସିଆଲି ଦୁଇଟା ସବଜେକ୍ଟ ଅଛି ଆମର, GS paper 1 ଆଉ CSAT paper. So GS paper 1ରେ 200 ମାର୍କସ୍ ଯେଉଁ ଥାଏ, 100 କ୍ୱେଶ୍ଚିନ୍ ଥାଏ, ଗୋଟେ କ୍ୱେଶ୍ଚିନ୍ସକୁ 2 ମାର୍କସ୍ ଆଉ ନେଗେଟିଭ୍ ମାର୍କ ତୁମର ଥାଏ 1/3 ବା 33%। ଠିକ୍ ଅଛି। ସେଇଟା 2 ମାର୍କସରେ, 2 ମାର୍କସ୍ ଯେହେତୁ ଗୋଟେ କ୍ୱେଶ୍ଚିନ୍ର ଅଛି, 0.6666 mark ତୁମର ନେଗେଟିଭ୍ ମାର୍କ ଥାଏ। ଦେନ୍ ତୁମର CSAT ଯେଉଁଟା ଅଛି, ଏଇଟା କମ୍ପ୍ଲିଟଲି କ୍ୱାଲିଫାଇଂ ପେପର୍। ଏଇଟା ତୁମର ମାର୍କିଂ ହୁଏନି। ଏଇଟା ତୁମର 33% କ୍ୱାଲିଫାଇଂ, ମତଲବ 66 ପଏଣ୍ଟ ଏବଭ୍। ତାର ଅର୍ଥ ସେଫଲି ତୁମର ଯଦି 70+ ମାର୍କ ରଖିଦେବ, କମ୍ପ୍ଲିଟ୍ କ୍ୱାଲିଫାଇଂ ହେଇଯିବ। ତାପରେ ତୁମର GS paper 1କୁ ଦେଖିବେ ସେମାନେ। ଠିକ୍ ଅଛି। ସୋ କେତେ ଘଣ୍ଟା ଆମର ପଢ଼ିବା କଥା, କେଉଁ କେଉଁ ଟାଇମ୍ରେ କେଉଁ କେଉଁ ସବଜେକ୍ଟ ପଢ଼ିବା କଥା ହେଲା। ସୋ ଏଇଟା ତୁମର ମାଷ୍ଟର ଗୋଟେ ପ୍ଲାନ୍ କରାହେଇଛି କି 120 ଡେଜ୍ର ମାନେ କମ୍ପ୍ଲିଟଲି 4 ମନ୍ଥସ୍ ଅଛି। 4 ମନ୍ଥସ୍ ହେଲା, 4 ମନ୍ଥସ୍ ଅଛି। ଭାବିନିଅ ଏଇଟା ଆମର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଉ ମେ। କାହିଁକିନା ଜୁନ୍ରେ ତୁମର ହେବ। ସୋ ଜୁନ୍କୁ ଛାଡ଼ିଦିଅ, ମେ ଆସିଗଲା ମାନେ ପରୀକ୍ଷାଟା ହେଇଯିବ। ଠିକ୍ ଅଛି। ସୋ ଏଇଟା ଆମର ଡେଲି ଟାଇମ୍ ଟେବୁଲ୍ ଅଛି। ମର୍ଣ୍ଣିଂ କେଉଁ ଆୱାର୍ସରେ କେଉଁ ସବଜେକ୍ଟ ପଢ଼ିବା କଥା, ଆଫ୍ଟରନୁନ୍, ଇଭିନିଂ, ନାଇଟ୍ ହେଲା। ସୋ ଫେଜ୍ ୱାଇଜ୍ ଆମର କିଛି ସବଜେକ୍ଟ ୱାଇଜ୍ ଅଛି, ଯେମିତିକି ଫାଷ୍ଟ କେଉଁ ସବଜେକ୍ଟ ଆମେ ପଢ଼ିବା କଥା, କେଉଁ ସବଜେକ୍ଟର ବେଶୀ ଇମ୍ପୋର୍ଟାନ୍ସ ରହୁଛି, ଯେମିତିକି ହିଷ୍ଟ୍ରି ହେଇଗଲା, polity, history, geography, economy, environment, science ହେଲା। ଏତିକି ତୁମର statics most important subject, polity, history, geography, economic, environment, science ହେଲା। ତା ବାହାରେ ତୁମର କରେଣ୍ଟ ଆଫେୟାର୍ସ ଅଛି, ସେଇଟା ବି ଆମର ଡେଲି ଦେଖିବାର ଅଛି। ସୋ ଦେଖ, ପ୍ରଥମେ ମୁଁ କହିବି କି ମୋଷ୍ଟ ଇମ୍ପୋର୍ଟାନ୍ସ ଆମର ପଲିଟି ହେଲା। ପଲିଟିର ପୁଣି ତୁମର ଲକ୍ଷ୍ମୀକାନ୍ତ, ଯେଉଁଟାକି ସେଇ ବହିଟା ମ୍ୟାକ୍ସିମମ୍ ସମସ୍ତେ ପଢ଼ନ୍ତି ବି ଆଉ ଇମ୍ପୋର୍ଟାନ୍ସ ବି। ଲକ୍ଷ୍ମୀକାନ୍ତର ଆମେ ଥିଓରି ପଢ଼ିବା କଥା, ଥିଓରି କନସେପ୍ଟ ଯେଉଁଟା ଅଛି, ଚାପ୍ଟର ୱାଇଜ୍ ଚାପ୍ଟର ଯେଉଁଟା ଅଛି, ସେଇଟା ପଢ଼ିବା କଥା। କନଷ୍ଟିଟ୍ୟୁସନ୍ ଆମର ଯେଉଁଟା ଫ୍ରେମ୍, କନଷ୍ଟିଟ୍ୟୁସନାଲ୍ ତୁମର ଯେଉଁ development, historical background, fundamental right, DPSP ହେଲା। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯାହା ବି ତୁମର ଅଛି, ଯେତେ ଚାପ୍ଟର ଅଛି ମ୍ୟାକ୍ସିମମ୍ ସବୁ ଆମେ ପଢ଼ିବା କଥା। ଯେଉଁ କାହିଁକି ନା ଦେଖ, 20+ question ତୁମର ପ୍ରିଲିମ୍ରେ ଆସୁଛି ପଲିଟିରୁ, ସ୍ପେସିଆଲ୍ ପଲିଟିରୁ 20+ କ୍ୱେଶ୍ଚିନ୍ ଆସୁଛି। ମୋଷ୍ଟ ଇମ୍ପୋର୍ଟାନ୍ସ ପୁଣି ଲକ୍ଷ୍ମୀକାନ୍ତ ପଲିଟି ତୁମର ମେନ୍ସ ପାଇଁ ବହୁତ କାମ ଦେବ, ଯେଉଁଟାକି କମ୍ପ୍ଲିଟଲି ପେପର ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସରେ ଅଛି। ଠିକ୍ ଅଛି। ତା ବାହାରେ CSAT ବି ଆମେ ପରେ ଡିସ୍କସନ୍ କରିବା, କିନ୍ତୁ ଆଗ ହିଷ୍ଟ୍ରି ଆମର ଯେଉଁ ଷ୍ଟାଟିକ୍ ସବଜେକ୍ଟ ଯାକ ଦେଖିଦେବା। ତାପରେ ଦେଖ, ଜାଣିଲ ସେଇ ପଲିଟିଟା ଜାଣିଲ, ତାପରେ ଦେଖ ହିଷ୍ଟ୍ରି। ହିଷ୍ଟ୍ରିର ବି ଆମର ତିନୋଟି ଅଛି, ଏନସିଏଣ୍ଟ ଅଛି, ମେଡ଼ିଭାଲ ଅଛି ଆଉ ମଡ଼ର୍ଣ୍ଣ ଅଛି। ୟାର ପାଇଁ ଟିକେ ଅଧିକା ସମୟ ନେବ ହେଲା। ଟାଇମ୍ ଦେଖ, ଗୋଟେ ଫିକ୍ସ କରିଦିଅ କି ଏତିକି ଦିନ ଭିତରେ ମୋତେ ସାରିବାର ଅଛି। ସେମିତି ଟାର୍ଗେଟ୍ ହେବାର ଅଛି। ୱିଦାଉଟ୍ ଟାର୍ଗେଟ୍ କମ୍ପ୍ଲିଟ୍ ହେଇପାରିବ ନାହିଁ ହେଲା। ସୋ କହିବି କେଉଁ ସମୟରେ କେତେ କ'ଣ ପଢ଼ିବ, ସେଇଟା ବି କହିବି। ଆଗ ଦେଖିଦେବା କେଉଁ ସବଜେକ୍ଟ କ'ଣ କ'ଣ ଅଛି ହେଲା। ଦେନ୍ ତୁମର ହିଷ୍ଟ୍ରି ପରେ ଆସିଗଲା ଜିଓଗ୍ରାଫି ହେଲା। ଜିଓଗ୍ରାଫିର ବି ବହୁତ ସାରା ଅଛି। ଦେଖ, ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ପାର୍ଟ ବି ପଢ଼ିବାକୁ ପଡ଼ିବ ଆଉ ଫିଜିକାଲ୍ ଜିଓଗ୍ରାଫି, ଏମିତି ସବୁ ୱାର୍ଲଡ଼ ଜିଓଗ୍ରାଫି, ମ୍ୟାପିଂ ଏସବୁ ବି ଦେଖିବାକୁ ପଡ଼ିବ। ହ୍ୟୁଜ୍ ଅଛି। ସୋ ଯେଉଁମାନେ ନୂଆ ତାଙ୍କୁ ଟିକେ ହୁଏତ ବହୁତ କଷ୍ଟ, ଆଉ ଯେଉଁମାନେ ପୁରାପୁରି ଫୁଲ୍ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ତ ସଫିସିଏଣ୍ଟ ଟାଇମ୍ ମିଳିଯିବ। କିନ୍ତୁ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଆଗରୁ ପରୀକ୍ଷା ଦେଇସାରିଛନ୍ତି, ତାଙ୍କ ପାଇଁ ଟିକେ ରିଭିଜନ୍ ହେବ, ସେମାନେ କମ୍ ସମୟରେ ବି କଭର୍ କରିପାରିବେ। ଠିକ୍ ଅଛି। ଏଇଟା ଜିଓଗ୍ରାଫି ପାର୍ଟ। ତାପରେ ଦେଖ ଇକୋନୋମି। ଇକୋନୋମିର ବି ତୁମକୁ କହିବି କେଉଁ କେଉଁ ବୁକ୍ସ କ'ଣ ଆମେ ପଢ଼ିବା କଥା, ସେଇଥିରେ ବି କହିବି। ଠିକ୍ ଅଛି। ତାପରେ ଦେଖ, ଇକୋନୋମି ପରେ ଆମର କ'ଣ ଅଛି? ଏନଭାରମେଣ୍ଟ। ଏନଭାରମେଣ୍ଟର ବି ତୁମେ ଚାହିଁଲେ କ'ଣ ବହି ପଢ଼ିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ, ତାହା ବି ମୁଁ କହିବି ଧୀରେ ଧୀରେ। ଆଉ ସ୍ପେସିଆଲି ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରେ ମୁଁ କମ୍ପ୍ଲିଟଲି ଲକ୍ଷ୍ମୀକାନ୍ତର ଯେଉଁଟାକି ସର୍ଟ ନୋଟ୍ସ ଗୋଟେ PDF କରିଛି। ସେଇଟା ତୁମେ ଚାହିଁଲେ ଚ୍ୟାନେଲ୍ରେ ବି ଲିଙ୍କ୍ ଦେଇଦେଇଛି, ସେଇଠି ଡାଇରେକ୍ଟଲି ତୁମେ ୟୁଟ୍ୟୁବ୍ ଭିଡ଼ିଓ ବି ଦେଖିପାରିବ, ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇକି ସେଇ PDF download ବି କରିପାରିବ, ମୋ ଚ୍ୟାନେଲ୍ରେ ଜଏନ୍ କରିପାରିବ। ଆଉ ଡେଲି ଆମେ ଡିସ୍କସନ୍ କରିବା ରାତି 10ରୁ 11 PM daily. ଏଇ ସିରିଜଟା ଆଜିଠୁ ଲକ୍ଷ୍ମୀକାନ୍ତର ଅପ୍ ଟୁ ପ୍ରିଲିମ୍ସ, ମାନେ ଏଇ ମାସେ ଭିତରେ ମୁଁ ଯେମିତି ସାରିବା ଲକ୍ଷ୍ମୀକାନ୍ତ ସ୍ପେସିଆଲି। ସେଇଟା ସରିଗଲା ପରେ ଅଦର ସବଜେକ୍ଟ ବି କହିବି, ଡିସ୍କସନ୍ କରିବା, ତା'ର PYQ ସବୁ ଡିସ୍କସନ୍ କରିବା। OPSCର ହେଇଗଲା କି UPSCର ହେଇଗଲା, ଏସବୁ ଦେନ୍ ତୁମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏଇଟା ତୁମର କିଛି ସ୍ପେସିଆଲି ବହୁତ କିଛି ଆସୁନି ଆମର OPSC ଓଏସ୍ରେ। ସୋ ତୁମେ ଜେନେରାଲ କିଛି ଅବଜେକ୍ଟିଭ୍ସ କରିପାରିବ, ଏତେ ଡିଟେଲ୍ ପଢ଼ି ହେବନି। ଦେନ୍ ତାପରେ ତୁମର ଦେଖ, 90 ଡେଜ୍ ଭିତରେ ସେସବୁ ଷ୍ଟାଟିକ୍ ସାରିବାର ଅଛି। 90 ଡେଜ୍, 3 ମାସ ଭିତରେ ସେଇଟା ସରିଗଲା ପରେ କରେଣ୍ଟ ଆଫେୟାର୍ସ ବି ତୁମକୁ ଡେଲି ଅପଡ଼େଟ୍ ହେବାକୁ ପଡ଼ିବ, କାହିଁକିନା ଏଟ୍ ଏ ଟାଇମ୍ ଆଣିକି ମନ୍ଥଲି ମ୍ୟାଗାଜିନ୍ ପଢ଼ିଲେ ହେବ ନାହିଁ। ଡେଲି ଟିକେ ଟିକେ କ'ଣ ଗୋଟେ ଅଧଘଣ୍ଟା ଘଣ୍ଟେ ସମୟ କାଢ଼ିକି 10 20 ଯାହା ବି ତୁମର ଡେଲି କରେଣ୍ଟ ଆଫେୟାର୍ସ ଆପ୍ସ ଭିତରେ ବି ମିଳିଯିବ କି ଯେଉଁଠି ବି ମୁଁ ବି ଦେଇଦେଉଛି। କରେଣ୍ଟ ଆଫେୟାର୍ସ ମୋର ଟେଲିଗ୍ରାମ ଚ୍ୟାନେଲରେ ଡେଲି ଅପଲୋଡ଼ ହେଉଛି, ତୁମେ ସେଇଥିରୁ ବି ଦେଖିପାରିବ, ହେଲା। ସୋ ଡେଲି ତୁମକୁ ଅପଡ଼େଟ୍ ହେବାକୁ ପଡ଼ିବ କରେଣ୍ଟ ଆଫେୟାର। ତାପରେ ଦେଖ, ତୁମର ପୁଣି ରିଭିଜନ୍ କରିବାକୁ ପଡ଼ିବ। ଲାଷ୍ଟ ତୁମର ଯେଉଁ 10-20 ଡେଜ୍ ରହିବ, 100 ଡେଜ୍ ଧରିନିଅ, ତୁମର ସବୁ ସାରିଲ ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର ରେଗୁଲାର। ସୋ ଆଉ 20 ଡେଜ୍ ଏଇଟା ଭାବିନିଅ କି ତୁମର ରିଭିଜନ୍ ବୋଲିକି, ହେଲା। ୱିଦାଉଟ୍ ରିଭିଜନ୍ ହେବ ନାହିଁ, ରିଭିଜନ୍ ମୋଷ୍ଟ ନେସେସରି, ହେଲା। ସୋ ଏଇଟା ତୁମର ରିଭିଜନ୍ ହେବାର ଅଛି। ପୁଣି ଦୁଇଟା ସବଜେକ୍ଟ ଅଛି, ସି ସେଟ୍, ଆଉ ସି ସେଟ୍ରେ ପୁଣି ଅଛି ତୁମର ମ୍ୟାଥ୍ ଅଛି, ରିଜନିଂ ଅଛି, ସେସବୁ ବି ଦେଖିବାକୁ ପଡ଼ିବ, ହେଲା। ଆଉ ତାପରେ କ'ଣ କରିବେ କ'ଣ ନାହିଁ ଏସବୁ ଦେଖ, ଯେମିତିକି ସର୍ଟ ନୋଟ୍ ଟିକେ କରିବା ଜରୁରୀ, ଯେଉଁଟାକି ତୁମେ ରିଭିଜନ୍ କରିପାରିବ, ହେଲା। ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଗୋଟେ ଖାତାଟେ ବନେଇଥାଅ, ସର୍ଟ ନୋଟ୍ କିଛି ଲେଖିଥାଅ, ସେଗୁଡ଼ାକ ଯେମିତି ତୁମେ ରିଭିଜନ୍ କରିବ ସ୍ପିଡ଼ରେ, ଠିକ୍ ଅଛି। ତାପରେ ଆଉ କ'ଣ ରହିଲା? ଆଉ ରହିଲା ତାପରେ ଦେଖ ସି ସେଟ୍ କଥା। ସି ସେଟ୍ରେ ଆମର ସ୍ପେସିଆଲି ମ୍ୟାଥ୍ ଆସୁଛି, ମ୍ୟାଥ୍ ଏରିଥମେଟିକ୍, ଯେଉଁଟାକି ମ୍ୟାଥ୍ରେ ଏରିଥମେଟିକ୍। ଦେନ୍ ତାପରେ ତୁମର ରିଜନିଂ, ହେଲା। ରିଜନିଂର ଜାଣିଛ କ'ଣ କ'ଣ ସବୁ ଟପିକ୍ ଅଛି, ଯେଉଁମାନେ ଆଗରୁ ଦେଖିଛ, ନହେଲେ PYQ ଟିକେ ଦେଖିଦେବ କ'ଣ କ'ଣ ସବୁ ଅଛି ତୁମର। ଆମର ସି ସେଟ୍ରେ ଏରିଥମେଟିକ୍ ତ ଆସିବ, ମ୍ୟାଥମେଟିକ୍ସ, DI ଏସବୁ ଆସିବ। ତା ବାହାରେ ତୁମର କମ୍ପ୍ରିହେନ୍ସନ୍, ବେସିକ୍ ଏସବୁ ଯାହା ଅଛି, ମ୍ୟାଥ୍, ଲଜିକାଲ୍ ରିଜନିଂ ଆସିବ। କ'ଣ କ'ଣ ସବୁ ଚାପ୍ଟର ଆସିଥିଲା ରିଜନିଂର ସେପାରେଟ୍ ମୁଁ ଆଉ ଗୋଟେ ଭିଡ଼ିଓ କରିବି ସେ ଯେଉଁ PYQ ସହିତ। ସେଇଟା ବି ଆମର ମର୍ଣ୍ଣିଂରେ କ୍ଲାସ୍ ହେଉଛି, ହେଲା। ମୋର ମର୍ଣ୍ଣିଂରେ 7 ଟୁ 9 ଭିତରେ, ହେଲା, 7 ଟୁ 9 ଏଇ ସମୟ ଭିତରେ, 7:30 ଅର୍ 7 ଟୁ 9 ଭିତରେ ମୋର ଡେଲି ମ୍ୟାଥ୍ ରିଜନିଂ କ୍ଲାସ୍ ହେଉଛି ଗୁଗୁଲ୍ ମିଟ୍ରେ ଡାଇରେକ୍ଟ। ତୁମେ ସେଇଟା ଜଏନ୍ କରିପାରିବ। ଟେଲିଗ୍ରାମ ଥ୍ରୋରୁ ଯାଅ, ସେଠି ମୁଁ ଗୁଗୁଲ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ସେୟାର କରିଦେଇଛି, ସେଇଠି ଜଏନ୍ କରିବ, ତାପରେ କରିବ, ହେଲା। ଏଇ କ୍ଲାସ୍ଟା ଲାଇଭ୍ ତୁମେ ସବୁଦିନ ମୋ ସହିତ ଡିସ୍କସନ୍ କରିପାରିବ। ସୋ ଦେଖ, ଆଉ କ'ଣ ଏକ୍ସଟ୍ରା ଆମର କରିବା କଥା? ଯେମିତିକି ପ୍ରିଭିୟସ୍ ଇୟର୍ 10 ବର୍ଷର ଆମେ କରିବା, 10 ବର୍ଷ ନହେଲେ ବି last 5 years sufficient। Last 5 years ଆମର ପ୍ରିଲିମ୍ସ, PYQ ଏସବୁ ଆମେ କରିବା। ଆଉ ତା ବାହାରେ UPSCର ମଧ୍ୟ କରିବା, ଠିକ୍ ଅଛି। ଏମିତି ତୁମେ କରିବା କଥା। ସୋ ତୁମେ ଦେଖ, ସମୟ ଦେଖ, ଟାଇମ୍ ଦେଖ, ଟାଇମ୍ ତାପରେ ଆମେ ଡିସ୍କସନ୍ କରିବା। ଜାଣି ରଖ, ମନେ ରଖ, ଏଇ ଦିନଟା ହେଲା 7 ଜୁନ୍। ସୋ ଆଜି ହେଲା ତୁମର ମନେ ରଖ 5th February. 5th ଫେବୃଆରୀରୁ ମାନେ 7 ଜୁନ୍ ପର୍ଯ୍ୟନ୍ତ ଆକ୍ଚୁଆଲି 122 ଡେଜ୍ ଅଛି। ସୋ ଏଇ 2 ଡେଜ୍କୁ ମାଇନସ୍ କରିଦିଅ, that means completely 120 days ଅଛି। ସୋ ଏଇ ଭିତରେ ତୁମେ ଟାର୍ଗେଟ୍ କର କି ପଲିଟିକୁ ସ୍ପେସିଆଲି କେତେ ଦିନ ଦେବ। ପଲିଟିକୁ ମ୍ୟାକ୍ସିମମ୍ ତୁମର କଣ୍ଟିନ୍ୟୁ ଏଇଟା ସରିବନି ଆକ୍ଚୁଆଲି। ପଲିଟି ଯଦି ସବୁ ସାରିବ, ୱାନ୍ ମନ୍ଥ ଆକ୍ଚୁଆଲି ଲାଗିବ। ସେଇଟା ୱାନ୍ ମନ୍ଥ ଡେଲି ତୁମେ ଘଣ୍ଟେ ବେଶୀ ନୁହଁ, ୱାନ୍ ଆୱାର ହେଲା, 1 or 1.5 hour ଦେଇପାର। ଦୁଇଟା ସବଜେକ୍ଟ ମ୍ୟାକ୍ସିମମ୍ ଦେଖ, ହିଷ୍ଟ୍ରି, ପଲିଟିକୁ ଏଟ୍ ଏ ଟାଇମ୍ ସାର। ଏଇଟା ତୁମର 3 ଘଣ୍ଟା, ଦୁଇଟା ସବଜେକ୍ଟକୁ ମିଶିକି 3 ଘଣ୍ଟା ଦିଅ। ଆଉ ତା ବାହାରେ ଏଇଟା ମୁଁ କହିଲି ମର୍ଣ୍ଣିଂରେ ପଢ଼ିପାର ଦୁଇଟା କିମ୍ବା ଇଭିନିଂରେ ପଢ଼ିପାର। ନହେଲେ ତୁମର ଆଉ ଗୋଟେ ଘଣ୍ଟେ ଘଣ୍ଟେ ସମୟ ବି ଏଇ ତିନିଟା ସବଜେକ୍ଟକୁ ମୁଁ ରେଗୁଲାର କହିବି କି ସି ସେଟ୍ର ମ୍ୟାଥ୍ ହେଲା, ରିଜନିଂ ହେଲା, ଆଉ ତାପରେ କରେଣ୍ଟ ଆଫେୟାର। କାହିଁକିନା ଲାଷ୍ଟକୁ ଏସବୁ ଦେଖି ହୁଏନି, ହେଲା, ଲାଷ୍ଟକୁ ତୁମକୁ ସମୟ ହେବନି। ସୋ ଏଇ ତିନିଟା ସବଜେକ୍ଟକୁ 3 ଆୱାର ଆଉ ସେଇ ତିନିଟା ସବଜେକ୍ଟକୁ 3 ଆୱାର। ସୋ ମିନିମମ୍ ବି ୱାର୍କିଂ ପ୍ରଫେସନାଲ୍ ହେଲେ ବି 6 ଆୱାର ମୁଁ କହିବି। ଆଉ ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିହାତି ଭାବରେ 8ରୁ 10 ଘଣ୍ଟା ପଢ଼ିବା କଥା, ଫୁଲ୍ ଟାଇମ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ସୋ ଫାଷ୍ଟ 50 ଡେଜ୍ରେ ତୁମର ଷ୍ଟାଟିକ୍ ଜିକେ ପୋର୍ସନ୍ ଯାକ ସାରିଦିଅ। ଦେନ୍ ତୁମର 50 to 90 40 days ଭିତରେ ଅଲ୍ ସବଜେକ୍ଟ ଯେମିତି ଷ୍ଟାଟିକ୍ ସରିଯିବ। 90 ଟୁ ସେଇ 10 ଡେଜ୍ ଭିତରେ ପୁଣି ତୁମର ଟିକେ ରିଭିଜନ୍ କରିବାକୁ ପଡ଼ିବ ଏସବୁ। ଆଉ ପାରିବ ଯଦି ଲାଷ୍ଟକୁ ମକ୍ ଟେଷ୍ଟ ବି କିଛି ଦେବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଛି ମକ୍ ଟେଷ୍ଟ ଦେବା ଜରୁରୀ, ହେଲା। ସେ ଯେଉଁ ଇନଷ୍ଟିଚ୍ୟୁଟ୍ର ବି ତୁମେ ମକ୍ ଟେଷ୍ଟ ଦେଇପାରିବ, ଠିକ୍ ଅଛି। ମୁଁ ଡିଟେଲ୍ କହିଲି। ତ ସମୟ ଅନୁସାରେ ତୁମେ ନିଜେ ଚୁଜ୍ କରିବ କି ମର୍ଣ୍ଣିଂ ସମୟ ଆକ୍ଚୁଆଲି 3 ଆୱାର୍ସ, ୱାର୍କିଂ ପ୍ରଫେସନାଲ୍ ହେଲେ ବି ତୁମେ 5 AM two ଉଠିକି 5 ଟୁ 8, ହେଲା, 5 ଟୁ 8, 9 ଯାହା ସମୟ ପାଇବ ଯେତିକି ମ୍ୟାକ୍ସିମମ୍ ଏଇ ସମୟ ତୁମ ୟୁଟ୍ୟୁବ୍ ମୁଁ ତ କହିବି ମ୍ୟାଥ୍, ରିଜନିଂ ଆଉ କରେଣ୍ଟ ଆଫେୟାରକୁ ଦିଅ, ହେଲା, କରେଣ୍ଟ ଆଫେୟାରକୁ ଦିଅ। ଆଉ ଇଭିନିଂ ସମୟରେ, ଇଭିନିଂ ମାନେ ଅଫିସରୁ ଯଦି ଆସିଲ, 7 to 11, 4 hour, ହେଲା, ଏତିକି ସମୟ ଆରାମସେ ଏଇଟା ବି ପଢ଼ିପାରିବ। 4 ଆୱାର ଷ୍ଟାଟିକ୍ ସବଜେକ୍ଟ ଯାକ ସବୁ ଦିଅ, ହେଲା। ଆଉ ଏଠି ତ କିଛି ନାହିଁ, ଏଇଟା ୱାର୍କିଂ ପ୍ରଫେସନାଲ୍ ମାନଙ୍କ ପାଇଁ କହିଲି। ସୋ ଦେଖ, ଏଇଠି ପଲିଟି ପାଇଁ ଏଇଟା 10 ଦିନ ନୁହେଁ, ଏଇଟା ପୁରା 30 days continue 1.5 hour ଦିଅ। ଆଉ ଗୋଟେ ସବଜେକ୍ଟ ତୁମର ହିଷ୍ଟ୍ରିକୁ ବି ରଖ, ଏଇଟା ବି ତୁମର ଦେଢ଼ ଦେଢ଼ ଘଣ୍ଟା, ମାନେ 3 hour, 3 to 4 hour ଏଇ ଦୁଇଟା ସବଜେକ୍ଟକୁ ଦିଅ ୱାନ୍ ମନ୍ଥ। ତାପରେ ନେକ୍ସଟ ଆଉ ୱାନ୍ ମନ୍ଥ ଭିତରେ ତୁମର ଜୋଗ୍ରାଫି, ଇକୋନୋମି। ତାପରେ ଜୋଗ୍ରାଫି, ଇକୋନୋମି, ସେଇଟା ତୁମର ନେକ୍ସଟ ମନ୍ଥରେ। ଆହୁରି ନେକ୍ସଟ ମନ୍ଥରେ ତୁମର ଆସିଗଲା, ଧରି ନିଆଯାଉ ଫେବୃଆରୀ, ମାର୍ଚ୍ଚ ସରିଗଲା, ଏପ୍ରିଲରେ ତୁମର ଇଭିନିଂ ଏଇ ଏନଭାରମେଣ୍ଟ ଆଉ ସାଇନ୍ସ, ଏମିତି କରିକି ତୁମେ ସାରିଦିଅ। ଏଇ ଷ୍ଟାଟିକ୍ ସବଜେକ୍ଟ କେତେଟା ଅଛି? ଛଅଟା। ଆଉ କରେଣ୍ଟ ଆଫେୟାର ତ ସକାଳେ ସାରିବ। ଏଇଟା କଲେ ବେଷ୍ଟ ହେବ ମୋ ମତରେ। ମୋତେ ଫଲୋ କରିପାରିବ। ମୁଁ କଣ୍ଟିନ୍ୟୁ ତୁମମାନଙ୍କର ପ୍ରିଲିମ୍ ଆଉ ମେନ୍ସ ପର୍ଯ୍ୟନ୍ତ ବି ସାହାଯ୍ୟ କରିବି, ଯେଉଁଟାକି ମୋର ଫ୍ରି ରହୁଛି। କମ୍ପ୍ଲିଟଲି ଫ୍ରି ଗାଇଡ଼ାନ୍ସ ଦେବି, ଡିସ୍କସନ୍ ବି କରିବା, PDF ବି ସେୟାର କରିବା। ଠିକ୍ ଅଛି। ସୋ ଏଇଟା ତୁମର ଥିଲା କମ୍ପ୍ଲିଟ୍ ଏଇଟା। ତାପରେ ମୁଁ ତୁମମାନଙ୍କୁ ବୁକ୍ ଲିଷ୍ଟ ଟିକେ ଦେଖାଉଛି, ହେଲା। ଏଇ ସୋ ଦେଖ, ପଲିଟି ପାଇଁ ଆମର ବୁକ୍ ହେଇଗଲା। ସୋ ଦେଖ, ପଲିଟି ପାଇଁ ବୁକ୍ ହେଇଗଲା ଆମର ଇଣ୍ଡିଆନ୍ ପଲିଟି ପାଇଁ ଯେଉଁଟାକି ବେଷ୍ଟ ବୁକ୍ ସମସ୍ତେ ଫଲୋ କରନ୍ତି, ସେଇଟା ହେଲା ଏମ୍ ଲକ୍ଷ୍ମୀକାନ୍ତ, ଟାଟା ମ୍ୟାଗ୍ରା ହିଲ୍ ପବ୍ଲିକେସନ୍ର। ତାପରେ ତୁମର ହିଷ୍ଟ୍ରି ପାଇଁ ତୁମର ଦେଖ, ଆମର ଯେଉଁ ତିନିଟା ହିଷ୍ଟ୍ରି ଅଛି, ଏନ୍ସିଏଣ୍ଟ ପାଇଁ ଆର୍ ଏସ୍ ଶର୍ମା ହେଇପାରେ, ତାପରେ ତୁମର ମେଡ଼ିଭାଲ ପାଇଁ ସତୀଶ ଚନ୍ଦ୍ର, ଆଉ ସ୍ପେଶିଆଲି ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ସମସ୍ତେ ସ୍ପେକ୍ଟ୍ରମ୍ ହିଁ ପଢ଼ନ୍ତି, ଆଉ ତାପରେ ବିପିନ ଚନ୍ଦ୍ରର। ଏମିତି ତୁମ ପାଖରେ ଯାହା ଆଭେଲେବୁଲ୍ ଅଛି, PDF ଥାଇପାରେ କିମ୍ବା ବୁକ୍ସ କିଣିକି ପଢ଼ିପାରିବ, ହେଲା। ଏଇଟା କିନ୍ତୁ ଷ୍ଟାଣ୍ଡାର୍ଡ଼ ବୁକ୍ସ ଯେଉଁଟାକି ସମସ୍ତେ ଫଲୋ କରନ୍ତି। ତାପରେ ଜୋଗ୍ରାଫି ପାଇଁ ଦେଖ, ଜୋଗ୍ରାଫି ପାଇଁ ତୁମର ଜେସି ଲିୟଙ୍ଗ ଅଛି, ମଜିଦ ହୁସେନ ଅଛି, ଏସବୁ ପଢ଼ିପାରିବ। ଇଣ୍ଡିଆନ୍ ଜୋଗ୍ରାଫି ପାଇଁ, ୱାର୍ଲଡ଼ ଜୋଗ୍ରାଫି ପାଇଁ ଅକ୍ସଫୋର୍ଡ଼ ଡିକ୍ସନାରୀ, ଏ ଯେଉଁ ଆଟଲାସ୍ ତୁମେ ଦେଖିପାରିବ, ରଖିବା କଥା। ତାପରେ ଦେଖ ଇକୋନୋମିକ୍ସ। ଇକୋନୋମିକ୍ସ ପାଇଁ ତୁମର ଅଛି ରମେଶ ସିଂର ଅଛି, ଟାଟା ମେଗ୍ରା ପବ୍ଲିକେସନ୍। ଆହୁରି ଅଛି ତୁମର ନୀତିନ ସିଙ୍ଘାନିଆ ବି ଅଛି। ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ବି ତୁମେ ଦେଖିପାରିବ ତାର ସର୍ଭେ ରିପୋର୍ଟ, ଇକୋନୋମିକ୍ସ ଯେଉଁ ବଜେଟ୍ ଆସୁଛି, ଏସବୁ ୟୁଟ୍ୟୁବରେ ବି ସଫିସିଏଣ୍ଟ ମିଳିଯାଉଛି। ୟୁଟ୍ୟୁବ୍ ବି ଫଲୋ କରିପାରିବ, କିଛି ଇସ୍ୟୁ ନାହିଁ। ତାପରେ ଏନଭାରମେଣ୍ଟର ଦେଖ, ଏନଭାରମେଣ୍ଟର ସ୍ପେସିଆଲି ବୁକ୍ସ ଯେଉଁଟା ଶଙ୍କର IAS ଅଛି, NCERT 12 ଷ୍ଟାଣ୍ଡାର୍ଡ଼ର ତୁମେ ବି ପଢ଼ିପାରିବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ ତୁମର ରବି ଅଗ୍ରୱାଲ ଅଗ୍ରହାଣୀର ଅଛି, ଆଉ NCERT ଯେଉଁଟାକି ତୁମର ବେସିକ୍ NCERT ବି ଫଲୋ କରିପାରିବ। ତାପରେ ଦେଖ ଆର୍ଟ ଆଣ୍ଡ କଲଚର, ୟାର ପାଇଁ ତୁମର ଇଣ୍ଡିଆନ୍ ପାଇଁ ନୀତିନ ସିଙ୍ଘାନିଆ, ଏଇଟା ମୋଷ୍ଟ ଫେମସ୍। ଆଉ 11thର ତୁମର NCERT books, ସେଇଟା ବି ପଢ଼ିପାରିବ। ତା ବାହାରେ ଇଥିକ୍ସ ପାଇଁ ବିଭିନ୍ନ ଲେକ୍ସିକନ୍ ତ ସମସ୍ତେ ପଢ଼ନ୍ତି ମ୍ୟାକ୍ସିମମ୍ ପ୍ରାୟ, ବଟ୍ ଆହୁରି ଭଲ ଭଲ ପବ୍ଲିକେସନ୍ ଓନ୍ଲି IAS ହେଇଗଲା, ଭିଜନ୍ IAS ହେଇଗଲା, ଏମାନେ ବି ଫ୍ରିରେ ଦେଉଛନ୍ତି, ସେଇଟା ବି ପଢ଼ିପାରିବ। CSAT ପାଇଁ ସ୍ପେସିଆଲି ମ୍ୟାଥର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ତୁମର RS Agarwal, RS Agarwal sufficient ଅଛି। ଆଉ ରିଜନିଂ ବି ତୁମର RS ଅଗ୍ରୱାଲର ପଢ଼ିପାରିବ, ହେଲା। ଆଉ ରହିଲା ଯେଉଁ ଇଂଲିଶର କମ୍ପ୍ରିହେନ୍ସନ୍, ସେଇଟା ତ ତୁମେ ନିଜେ ପଢ଼ି ପଢ଼ିକି ପ୍ରିଭିୟସ୍ ଇୟର୍ ବି ଜାଣିଯିବ। ତାପରେ ଫାଇନାଲି ତୁମର current affair daily news paper ପଢ଼ିବା କଥା और ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓରେ ତୁମର ଏଡ଼ିଟୋରିଆଲ୍ ଯାହା ଅଛି, ଏଡ଼ିଟୋରିଆଲ୍ ସବୁ, ଏସବୁ ଭିଡ଼ିଓ ଦେଖିବା କଥା। କିନ୍ତୁ ଆଉ ମନ୍ଥଲି ମ୍ୟାଗାଜିନ୍ ମେନ୍ସ ପାଇଁ ଯୋଜନା, କୁରୁକ୍ଷେତ୍ର, ଭିଜନ୍ IAS, insight ଏସବୁ ବି ଦେଖିପାରିବ। ସୋ ରିସୋର୍ସେସ୍ ବହୁତ ମାତ୍ରାରେ ଅଛି, ସେମିତି କିଛି ନାହିଁ। ସୋ ତୁମର ଡେଡିକେସନ୍ ଉପରେ ରହିଲା କି ତୁମର କେତେ ଡେଡିକେସନ୍ରେ ତୁମେ ପାଠ ପଢ଼ୁଛ, ଶୀଘ୍ର ଉଠିପାରିବ। ୱାର୍କିଂ ପ୍ରଫେସନାଲ୍ ହେଲେ ବି ତୁମେ ସବୁକିଛି କରିପାରିବ। ତୁମ ଭିତରେ ସେଇ ଉତ୍ସାହ ଥିବା ଦରକାର, ନିଷ୍ଠା ପରିଶ୍ରମ ଥିବା ଦରକାର, ହେଲା। ମନୋବଳ ଦୃଢ଼ ଥିବା ଦରକାର। ସବୁକିଛି ପ୍ରାକ୍ଟିସ୍ ଉପରେ ରହିଲା। ଠିକ୍ ଅଛି, ଡିସିପ୍ଲିନ୍ ହେବାର ଅଛି। ଏଇ ତୁମର ଯଦି ଧରି ନିଆଯାଉ ଆହୁରି 4 ମାସ ରହିଲା ଜୁନ୍ ପରେ ପରେ ତାପରେ ଆହୁରି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପରେ ହିଁ, 3 ମାସ ପରେ ହିଁ ତୁମର ମେନ୍ସ ହେବ। ଅକ୍ଟୋବର ଲାଷ୍ଟକୁ ଆହୁରି 100 ଡେଜ୍ ଖଣ୍ଡେ ମିଳିଯିବ ମେନ୍ସ ପାଇଁ। ତ ମେନ୍ସ ପାଇଁ ବି ପଢ଼ିପାରିବ। ତୁମର ଯେଉଁ ଅପସନାଲ୍ ଥିବ ତାପରେ ପଢ଼ିବ। ଏବେ ଫୋକସ୍ କର ଯେମିତିକି ତୁମର କମ୍ବାଇନ୍ GS 1, 2, 3, ଯେଉଁଟାକି ପ୍ରିଲିମ୍ସ ପାଇଁ କାମ ଦେବ, ମେନ୍ସ ପାଇଁ କାମ ଦେବ, ସେଗୁଡ଼ାକ ପଢ଼। କରେଣ୍ଟ ଆଫେୟାର୍ସକୁ ଭଲସେ ପ୍ରିପେୟାର କର, ନୋଟ୍ସ କର ସେଗୁଡ଼ାକ, ଡାଟା, ଫ୍ୟାକ୍ଟ ଏସବୁ। ତାପରେ ତୁମର ପ୍ରିଲିମ୍ସ ସରିଗଲା ପରେ ଅପସନାଲ୍କୁ ଦେଖିବ, ଯେଉଁ ଅପସନାଲ୍ ବି। ସୋ ଆଜି ହେଇଗଲା 5 ତାରିଖ, ଆହୁରି 15 ଦିନ ଅଛି। 20 ଫେବୃଆରୀ ପର୍ଯ୍ୟନ୍ତ OASର ଆପ୍ଲାଏ ଲାଷ୍ଟ ଡେଟ୍ ଅଛି। ଶୀଘ୍ର ଶୀଘ୍ର ଅପଡ଼େଟ୍ କରିଦିଅ ଯାହା କିଛି ତୁମର ଦରକାର ଅଛି। ଓଡ଼ିଆର ଗୋଟେ ତୁମର ଅପଡ଼େଟ୍ ମାଗୁଛି, ଯେଉଁଟାକି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ଯଦି ଓଡ଼ିଆ ପିଲା ଯେଉଁମାନେ ଦେଇଛନ୍ତି, ତାଙ୍କର ସିରିଏଲ୍ ନମ୍ବର ଦେଇଦେବ, କେଉଁ ଡେଟ୍ରେ ପାସ୍ କରିଥିଲେ ସେଇଟା ଦେଇଦେବ। ଅଦର୍ସ ଡିଟେଲ୍ସରେ ସେଭ୍ କରିକି ତାପରେ ଆପ୍ଲାଏ ସେକ୍ସନ୍ ଯାଇକି ତୁମର ଆପ୍ଲିକେସନ୍ ସବମିଟ୍ କରିବ। ସୋ I Hope ତୁମମାନେ ଭଲରେ ମାନେ ପଢ଼ାପଢ଼ି କରୁଥିବ, ମୋ ଚ୍ୟାନେଲକୁ ଫଲୋ କରିପାରିବ। ଆମେ ସବୁଦିନ ଏମିତି ଡିସ୍କସନ୍ କରିବା OAS ପାଇଁ ସ୍ପେସିଆଲି ରାତି 10ଟାରୁ 11ଟା। ଆମେ ଆମର ଏକ ମାସ ଭିତରେ କମ୍ପ୍ଲିଟ୍ ସାରିବା ଲକ୍ଷ୍ମୀକାନ୍ତ ପଲିଟି। ଆଉ ତାପରେ ତୁମର CGLର ଚାଲିଛି ସକାଳେ 7ରୁ 8 math, reasoning. So thank you, have a good night.